ଭାଇଚାରା ଭାରି ଭଲ ଆମ ଦହିବରା।
ରୂପା ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଜି ବୁଣି। ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।
ମୋ ନାଁ ବିଦୁରଞ୍ଜନ ଦାସ, ଘର ଥୋରିଆ ସାହି, ମୋ ସହ ସମ୍ପାଦକ ଥୋରିଆ ସାହିର।
ଆଜି କାହିଁକି ଆସିଥିଲେ ଏ ଜାଗାକୁ?
ଏଇ ଯେଉଁ ଭସାଣି ଯାତ୍ରାକୁ ନେଇ ଗୋଟେ ଯେଉଁ ବିଶୃଙ୍ଖଳା ଘଟିଗଲା, ସେ ସମ୍ବନ୍ଧରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ରତ୍ୟେକ ଥାନାମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି ସମସ୍ତେ ଡକେଇ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି କରିବା ପାଇଁ ଡକା ହେଇଥିଲା। ଯାହା ହଉ, ଧନ୍ୟବାଦ ମଙ୍ଗଳାବାଗ ଥାନା ଆଇଆଇସିକି ଏବଂ ଅମିତାଭ ସାର୍ଙ୍କୁ।
ଏ ଯୋଉ ଭାଇଚାରା ଶବ୍ଦଟି କହିଲେ, ଆପଣ କେତେ ବର୍ଷ ହେଲା ଶୁଣି ଆସୁଛନ୍ତି ଭାଇଚାରା?
ଆଜ୍ଞା, କଟକ ସହର ଏଇଟା ହେଉଛି ପରମ୍ପରା ଶବ୍ଦ।
ହଜାର ବର୍ଷରୁ ଉର୍ଦ୍ଧ୍ୱ।
1000 ବର୍ଷ ଆଜ୍ଞା, କିନ୍ତୁ ସେଇଟା ଆମେ ତ ତିଆରି କରିନୁ, ଏଇଟା କଟକ ମାଟିରୁ ହିଁ ତିଆରି।
କେତେ ବର୍ଷ ହେଲା ଶୁଣି ଆସୁଛନ୍ତି?
ମୋତେ ତ 70 ବର୍ଷ ଆସିଗଲା ସାର୍। ମୁଁ ତ 69-70 ବର୍ଷ, ମୋ ଜେଜେ କହୁଥିଲେ ସେଇ କଥା, ମୁଁ ବର୍ତ୍ତମାନ ଶୁଣୁଛି ସେଇ କଥା।
କ'ଣ ଆପଣ ପରିଲକ୍ଷିତ ଦେଖୁଛନ୍ତି ଏ ଜାଗାରେ?
ଇଏ କିଛି ଅସାମାଜିକ ଯୁବକଙ୍କର ଏ ଯେଉଁ କଟକର ଭାଇଚାରା ଉପରେ କଳଙ୍କ ଲଗେଇବାର ଇଏ ଗୋଟେ ପ୍ରୟାସ।
ସେମାନଙ୍କୁ କିଏ ଆଶ୍ରୟ ଦେଉଛି ଅସାମାଜିକ ଲୋକଙ୍କୁ?
ସେଇଭଳିଆ କିଛି ଅସାମାଜିକ ଦିନ ବୋଲି ରୋଜଗାର କରିବା ଲୋକ
ସେଇମାନଙ୍କ ଭିତରେ ଏମାନେ ନାହାନ୍ତି ତ?
ଥାଇପାରନ୍ତି, କିନ୍ତୁ ପୋଲିସ ପ୍ରଶାସନ ତାର ତଦାରଖ କରିବ। ସେ ଗୋଟେ
ତାହେଲେ ଭାଇଚାରା ସଭା କରି କିଛି ସୁଫଳ ପାଉଛନ୍ତି ଜନତା?
ପାଇଛନ୍ତି, ଭବିଷ୍ୟତରେ ମଧ୍ୟ ପାଇବେ। ଏବେ କିଛି ମଳିନ ପଡ଼ିନାହିଁ। କଟକ ସହରର ଭାଇଚାରାର ଯେଉଁ ଶବ୍ଦ କିଛି ମଳିନ ପଡ଼ିନାହିଁ। ଗୋଟେ ପରିବାର ଭିତରେ ଗୋଟେ ଭାଇ ଭାଇ ଭିତରେ ଅଶାନ୍ତି ହେଉନାହିଁ।
ଆଚ୍ଛା, ଏଇ ଯୋଉ ଭସାଣି ଅଶାନ୍ତି ହେଲା ସୃଷ୍ଟି କଲେ, କେତେ କ'ଣ କ୍ଷୟକ୍ଷତି ଘଟିଲା ତାର କିଛି ବିବରଣୀ ଆପଣ?
ଏପର୍ଯ୍ୟନ୍ତ ତ କିଛି କ୍ଷୟକ୍ଷତିର ବିବରଣୀ ହେଇନାହିଁ, କିନ୍ତୁ କ୍ଷତି ହେଇଛି। କଟକ ଯାହା କ୍ଷତି ହେଇଛି ଆଜ୍ଞା, କଟକ ସହରର ହିଁ କ୍ଷତି ହେଇଛି। ଯାହା କ୍ଷତି ହେଇଛି ଆମର କଟକ ସହରର ହିଁ କ୍ଷତି ହେଇଛି ଏବଂ ଗରିବ କ୍ଷତି। ଯିଏ ଭାଇଚାରା ଯେଉଁ ନାଁ ଦେହରେ କଳଙ୍କ ଲଗେଇବା ପାଇଁ ଉଦ୍ୟମ କରୁଛି, ଯଦିଓ କିଛି ସମୟ ପାଇଁକା ସଫଳ ହେଇଛି, କିନ୍ତୁ ଚିରସ୍ଥାୟୀ ନୁହେଁ ସେଇଟା।
ଆପଣ ତ ଗୋଟେ ବିଭାଗ ଜାଣିଥିବେ, ଗୁଇନ୍ଦା ବିଭାଗ, ନା ଜାଣିନାହାନ୍ତି?
ଆଜ୍ଞା। ଆଜ୍ଞା।
ମୋର ତ କାହିଁ ମନେ ପଡୁନି ଗୁଇନ୍ଦା ବିଭାଗ।
ଗୁଇନ୍ଦା ବିଭାଗ ଏ ବାବଦରେ ସଚେତନ ନଥିଲା ବୋଧହୁଏ। ଏଭଳିଆ ଗୋଟେ ଇନସିଡେଣ୍ଟ ଘଟିଯିବ ସେ ସଚେତନ ନଥିଲା। କେବେ ହୁଏ ନାହିଁ। ଦୀର୍ଘ କେଉଁ 25-30 ବର୍ଷ ତଳେ ଗୋଟେ କ'ଣ ଯେମିତି ହୁଏ ପରା କହିଲି ଆଜ୍ଞା ଆପଣଙ୍କୁ।
ସୁରକ୍ଷା ଦେବାର କାହାର ନୈତିକ ଅଧିକାର?
ସୁରକ୍ଷା ଶୁଣନ୍ତୁ ଆଜ୍ଞା, ପୋଲିସ ପ୍ରଶାସନ ତା କର୍ତ୍ତବ୍ୟ ସେ କରୁଛି। ସୁରକ୍ଷା ଆମକୁ ଆମେ ନିଜେ ସୁରକ୍ଷା ଦେବା ଉଚିତ। ଯେମିତି ଆମର ବର୍ତ୍ତମାନ ଅମିତାଭ ସାର୍ କହିଲେ, ଆଇଆଇସି କହିଲେ ଯେ କଟକ ସହରର ଯୁବ ସମାଜ ଏ ବାବଦରେ ସଚେତନ ହେବା ଉଚିତ ଏବଂ ମେଢ଼ ସହିତ ପ୍ରତ୍ୟେକ ସାହିର ମୁରବୀମାନେ ଉପସ୍ଥିତ ରହିବା ଉଚିତ। ଯେମିତି ମୁସଲମାନ ଭାଇମାନଙ୍କର କୌଣସି ଆମର ମହମ୍ମଦ ଜନ୍ମଦିନରେ ରାଲି ଯାଉଛି, ଆମ ହିନ୍ଦୁ ଭାଇ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଶୋଭାଯାତ୍ରାକୁ। ହିନ୍ଦୁ ମେଢ଼ରେ ମଧ୍ୟ, ହିନ୍ଦୁ ଶୋଭାଯାତ୍ରା ମଧ୍ୟ ମୁସଲମାନ ଭାଇମାନେ ବହୁତ ପ୍ରକାର ସମ୍ମାନ ଦେଉଛନ୍ତି, ସବୁ ଦେଉଛନ୍ତି।
ତାହେଲେ ଏ ଶୋଭାଯାତ୍ରା କାହିଁକି ହିଂସାକାଣ୍ଡ ଦିଆଯାଇଛି?
ନାଇଁ, ଏ ଶୋଭାଯାତ୍ରା କିଛି ହିଂସାକାଣ୍ଡ ଘଟିଲା। କିଛି ଅସାମାଜିକ ଲୋକ ନିଶାଦ୍ରବ୍ୟ ଖାଇକିରି, ମୁସଲିମ ସମ୍ପ୍ରଦାୟର ହୁଅନ୍ତୁ ଯାଇ ଆମର ହିନ୍ଦୁମାନଙ୍କ ହୁଅନ୍ତୁ।
ଦୁର୍ଗା ମେଲାଣି ନେଇକି ଯାଉଥିଲେ।
ମା ଯାଉଥିଲେ ଯେ ମା ଇଏ ବୋଧେ ପୂଜାରେ କିଛି ଅଘଟଣ ଘଟିଥାଇପାରେ, ତେଣୁକରି ମାଙ୍କର ଅଶାନ୍ତିର ଇଏ ଫଳ।
ତାମାନେ ଆପଣ ପୁରା ଛାଡ଼ିଦେଲେ ପୌରାଣିକ ତିଥି ଉପରକୁ।
ନିଶ୍ଚୟ ଯିବା ଆଜ୍ଞା, ଆମେ ପୁରୁଣାକୁ ତ ଛାଡ଼ିପାରିବୁନି ନା।
ତାହେଲେ ପ୍ରାକ୍ଟିକାଲ କ'ଣ ଅଛି? ତାହେଲେ ଏତେ ପୋଲିସ ପ୍ରଶାସନ କାହିଁକି ଜଗୁଥିଲେ? କାହିଁକି ଏତେ ଶୋଭାଯାତ୍ରା
ନାଇଁ, ପୋଲିସ ଶୁଣନ୍ତୁ ଆଜ୍ଞା, ଯୁଗେ ଯୁଗେ ଚୋର ରହିଛନ୍ତି, ଯୁଗେ ଯୁଗେ ରାକ୍ଷସ ରହିଛନ୍ତି, ଯୁଗେ ଯୁଗେ ଦେବତା ରହିଛନ୍ତି। କଟକ ସହରକୁ ଏଇ ବାତ୍ୟା ବାର୍ତ୍ତା ଦେବୁ ଆଜ୍ଞା ଯେ କଟକ ସହରର ଯେଉଁ ଭାଇଚାରା ଯେଉଁ ଶବ୍ଦଟି ତାକୁ ମଳିନ ନ ପଡ଼ୁ ଏବଂ ଆମେ ଭାଇ ଭାଇ ଯେମିତି ଚଳୁଥିଲୁ ସେମିତି ଚଳିବୁ।
ନୃସିଂହ ଚୌଧୁରୀ, ସଭାପତି, ମଙ୍ଗଳା ପୂଜା କମିଟି, ୱାର୍କିଂ ପ୍ରେସିଡେଣ୍ଟ, କଟକ ମହାନଗର ଶାନ୍ତି କମିଟି।
ମଙ୍ଗଳାବାଗ ଥାନାକୁ କାହିଁକି ଆସିଥିଲେ?
ଦେଖନ୍ତୁ, କଟକ ସହରରେ ଗୋଟେ ପିସ୍ ମିଟିଂ ଚାଲିଛି ସବୁ ଥାନା ଏରିଆରେ, ଯେଉଁଟା ସ୍ୱାଗତ ଯୋଗ୍ୟ। ଏମିତି ତ କିଛି ଗଣ୍ଡଗୋଳ ହେଇନଥିଲା, ଆପଣ ଜାଣିଛନ୍ତି। ଗୋଟେ ସେ ବିଷୟରେ କହିବା ବି ଠିକ୍ ନୁହଁ ଆମ ଭିତରେ। ନାଇଁ, ଦେଖନ୍ତୁ, ହଁ, ନାଇଁ, ବିଭିନ୍ନ ଦଳ ଅଛନ୍ତି।
ରାଜ୍ୟବାସୀ ଦେଖିବେ, ଜାଣିବେ।
ଗୋଟେ ଦଳର କିଛି ଲୋକ ଯାଇ ସେ ଯେଉଁ ଇଏଟା କରୁଥିଲେ, ସେଥିପାଇଁ କିଛି କଟକ ସହର ହେଇଥିଲା। ତା ପାଇଁ ଏଡ଼େ ବଡ଼ ଝଗଡ଼ା ହେଇନଥିଲା ଯେଉଁଥିପାଇଁ କି କର୍ଫ୍ୟୁ କରିବା କଥା। ସେଥିପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ମାନେ ଡିସାଇଡ଼୍ କଲୁ ସମସ୍ତେ କେମିତି ନିଜ ନିଜ ଯେଉଁ ଭାଇଚାରା ଅଛି କଟକ ସହରରେ, ସେ ଭାଇଚାରାକୁ କେମିତି ଭୁଲିବେ ନାହିଁ। ସେଥିପାଇଁ ଆମ ମଙ୍ଗଳାବାଗ ଥାନା ଆଉ ACP sir ଗୋଟେ ଡାକିଥିଲେ ମିଟିଂ, ସେଠି ସମସ୍ତେ ଆମେ ପିସ୍ରେ କଥାବାର୍ତ୍ତା ହେଲୁ। କେବେ ବି ସେ ଆଜିକି ଆମେ ଛୋଟବେଳୁ ଅଭିଯୋଗ,
ଏ ଭାଇଚାରା ଶବ୍ଦଟା ଆପଣ କେତେ ବର୍ଷ ହେଲା ଶୁଣି ଆସୁଛନ୍ତି?
ଶୁଣନ୍ତୁ, ମୋତେ ହେଲା 55 ବର୍ଷ, 55 ବର୍ଷ ଭିତରୁ ମୁଁ ଦେଖୁଛି ଏ ଭାଇଚାରାଟା ବହୁତ ଆଗରୁ, କାହିଁକିନା ଆମେ ଛୋଟବେଳେ ଗୋଟେ କ'ଣ ଗୋଟେ ହେଇଥିଲା ବୋଧେ, ଆମେ 2-3 ବର୍ଷର ହେଇଥିଲୁ ବୋଲି ଆମେ ଶୁଣୁ, କିନ୍ତୁ ଆମ ଭିତରେ ସେ ମନୋଭାବ ନାହିଁ। ଯିଏକି ମଙ୍ଗଳାବାଗ ସବୁ ଜାତି ସବୁ ଧର୍ମକୁ ନେଇକି ଚାଲେ, ବହୁତ ଶାନ୍ତିପ୍ରିୟ। ସେଥିପାଇଁ ଆମର ନିଶାମୁକ୍ତ ବି କରୁ, ଯେଉଁଥିପାଇଁ ଏ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆମକୁ ସମସ୍ତେ ଦୁଃଖିତ। ସେଥିପାଇଁ ଆପଣମାନଙ୍କ ସହଯୋଗ ବଡ଼ ଜିନିଷ। ଏ ମିଡ଼ିଆ ଭାଇମାନଙ୍କର ଏତେ ସହଯୋଗ ଅଛି କଟକ ଟାଉନ୍ ପ୍ରତି। ଏଇ ବାର୍ତ୍ତା ଯଦି ସାରା ଭାରତବର୍ଷରେ ଯାଏ କେମ୍ ଭଲ ପାଇବା ଆମେ ଯାଉଛି, ତେଣୁକରି ଯେଉଁ ଭଲ ପାଇବା ଏଇ କଟକ ସହରରେ ଅଛି, ଏଇ ହେଉଛି ଭାଇଚାରା, ସମ୍ମାନ ଦେବା, ସମସ୍ତଙ୍କୁ ଆଦରି ନେବା, ଏଇ ହେଉଛି ମଙ୍ଗଳାବାଗର ଭାଇଚାରା।
ସଭାର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା?
କିଛି ନାହିଁ, ଆମେ କ'ଣ ହେଇଛି ଛୋଡ଼, कल की बात है, कल की बात पुरानी, नए दौर में नए शहर में हम है हिंदुस्तानी।
ପୁଣି ମିଶିବେ, ପୁଣି ମିଶିବେ, ପୁଣି ଭାଇଚାରା କରିବେ, ପୁଣି ହଣା ଖାଇବେ।
ନା ନା ନାଇଁ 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 ନା, ଆମେ କେବେ ହଣା ଖାଇନଥିଲୁ କି ଖାଇବୁନୁ, ଆମେ କୋଳେଇ ନେବୁ।
ଯାହା ଆମେ ଶୁଣିବାକୁ ପାଉଛୁ 4 ଜଣ କ୍ୟାଜୁଆଲିଟି ହେଇଛନ୍ତି,
ନାଇଁ ନାଇଁ, ଆମେ ଜାଣିଛୁ 2 ଜଣ କ୍ୟାଜୁଆଲିଟି ହେଇଥିଲେ, ସେ କଥା ଆମେ ଉଠେଇବା ନାହିଁ, କାହିଁକିନା ଭଲ ଅଛି, ଆମେ ଯାଇକି ଦେଖିକି ଆସିଛୁ, ବହୁତ ଭଲ ଅଛନ୍ତି।
ତାଙ୍କ ଅବସ୍ଥା କେମିତି ଅଛି?
ତା ପାଇଁ ବି ଆମେ ରାଜ୍ୟ ପ୍ରଶାସନଙ୍କ ତରଫରୁ ତାଙ୍କୁ କିଛି ଫଣ୍ଡସ୍ ବି ଜେନେରେଟ୍ କରେଇଛୁ, କଲେକ୍ଟର ମହୋଦୟ ବି ଦେଇଛନ୍ତି। ସମସ୍ତେ ଦୁଃଖିତ, କଟକ ସହରବାସୀ ଦୁଃଖିତ।
କିଏ ଦାୟୀ?
ଦେଖନ୍ତୁ, ମୁଁ କେବେ କହିବି ନାହିଁ ଆମ କଟକ ସହରବାସୀ ଦାୟୀ, ଗୋଟେ ଭୁଲ ମାନେ ଭୁଲ, ସେଥିପାଇଁ ଆମେ ସେ ଭୁଲକୁ ସଜାଡ଼ିବାକୁ କେତେ ଛୋଟ ଛୋଟ ଗଣ୍ଡଗୋଳ ଯାଇ, ଇଏ ତ ଛୋଟ ଗଣ୍ଡଗୋଳଟିଏ ବଡ଼ ହେଇଗଲା
ଆପଣ ତ ଶୁଣିଥିବେ ଗୋଟେ ଗୁଇନ୍ଦା ବିଭାଗ ଅଛି, ମୁଁ ବି ଶୁଣିଛି।
ଆଜ୍ଞା।
ଗୁଇନ୍ଦା ବିଭାଗର କାର୍ଯ୍ୟ କ'ଣ?
ହଁ, ନାଇଁ, ଗୁଇନ୍ଦା ବିଭାଗର କାର୍ଯ୍ୟ ସେ ତାଙ୍କର କରିଚାଲିଛନ୍ତି। ଏ ବର୍ଷ ବୋଧେ ଯାତ୍ରା ବୋଧ ହୁଏ ଯେତେ ବର୍ଷ ଯାତ୍ରା ହେଇଛି ତାଠୁ ବହୁତ ଭଲ ହେଇଯାଇଥିଲା। କ'ଣ କରିବା, ଯେତେବେଳେ ଗୋଟେରେ ଫେଲ୍, ନିଶ୍ଚିତ ଭାବରେ ଲୋକ ତ ଅଛନ୍ତି ନଜର ଲଗେଇବା ବାଲା, କିନ୍ତୁ ଆମେ ତା ବିଷୟରେ ବେଶୀ ଡିସ୍କସନ୍ କରିବା ବି ଉଚିତ ନୁହଁ।
ନଜର କିଏ ଲଗେଇଦେଲେ?
ସେ ନଜର ଲଗେଇବା ଲୋକଟାକୁ କେମିତି ପର୍ଦ୍ଦାଫାଶ କରିବା ସେଇଟା ଆମର।
ଯଦି ଆଲୋଚନା ନ କରିବେ, ଏଇଟା ସ୍ଥାୟୀ ସମାଧାନ ହେଇପାରିବ?
ନାଇଁ ନାଇଁ, ଆପଣ ଜାଣିଛନ୍ତି, ଆପଣ ହେଉଛନ୍ତି ଯେଉଁ ଆମର ଯେଉଁ ସ୍ତମ୍ଭ ଅଛି, ବାସ୍ ଆପଣ ଜାଣନ୍ତୁ ଆ ଦେହରେ ସମାଧାନ ହେଉଛି କ'ଣ କି, କିଛି ଆ ଦେହରେ କହିବାର ନାହିଁ, ଖାଲି ଭଲ ପାଆନ୍ତୁ।
ଆମେ ତ ଚାହୁଁଛୁ ସ୍ଥାୟୀ ସମାଧାନ ହଉ।
ଦେଖିବେ କିଏ ଯଦି ନ ଭଲ ପାଉଛି, ଦେଖିବେ ଦିନେ ନା ଦିନେ ସେ ଆପଣଙ୍କୁ ଭଲ ପାଇବ
ଭଲ ପାଇବା ତ 70-75 ବର୍ଷ ହେଇଗଲାଣି।
ହବ। ଦେଖନ୍ତୁ, ଏତେ ବଡ଼ ପରିବାର, ପରିବାର କ'ଣ ଟିକେ ଗଣ୍ଡଗୋଳ ରୁହେ ନାଇଁ? ରୁହେ, କିନ୍ତୁ ଭଲ ପାଆନ୍ତୁ ଦେଖିବ।
କେବଳ ଏ ଗୋଟିଏ କମ୍ୟୁନିଟି କେବଳ ନିର୍ଯାତିତ ଶାଣିତ ହେଉଛନ୍ତି,
ନାଇଁ ନାଇଁ ନା ନା ନା, ଆମେ କେଉଁ କମ୍ୟୁନିଟିକି ଦେବୁନୁ, ଆମେ ଏ ଭାରତବର୍ଷ ସମସ୍ତଙ୍କୁ ନେଇକି, ଭାରତବର୍ଷ ସମସ୍ତଙ୍କୁ ଭଲ ପାଇବା। ଯଦି କିଏ ଭୁଲ କରୁଛି ସେ ତା ରିଏଲାଇଜ୍ କରିବ।
ନିର୍ଦ୍ଦିଷ୍ଟ କମ୍ୟୁନିଟି ଜଣେ ଭୁଲ କରିଦେଉଛନ୍ତି,
ଦେଖନ୍ତୁ, ଆମେ ପରିବାର କରୁଛୁ, ଆମ ପିଲା ଛୁଆ ଅଛନ୍ତି, ଆପଣ ପିଲା ଛୁଆ ଅଛନ୍ତି, ସମସ୍ତେ ଆଜି ବଡ଼ ବଡ଼ ଅଛି, ତାଙ୍କର ବି ଅଛନ୍ତି, ସମସ୍ତେ ସମସ୍ତଙ୍କ ସାଙ୍ଗ, ସମସ୍ତେ ସମସ୍ତଙ୍କର ଖାଇବ।
ତାଙ୍କର ବି ଅଛି।
ଗୋଟେ କେତେବେଳେ ଆଜ୍ଞା ଧାନ ଭିତରେ କ'ଣ ବାଳୁଙ୍ଗା ନାହିଁ? ଗୋଟେ କେମିତି ରହିଯାଇଛି,
କଣ ଏଇ 50 ବର୍ଷ 70 ବର୍ଷ ହେଲା ବାଛି ପାରୁନାହାନ୍ତି?
ବଛା ହେଉଛି। ଆପଣ ଯେବେ ଧାନ ଲଗେଇବେ ଟିକେ ବାଳୁଙ୍ଗା ବି ବାହାରିବ ତା ଦେହରୁ। କିନ୍ତୁ ଆମେ ସମସ୍ତେ ବହୁତ ସହଯୋଗ, ଯାହା ହଉ ମୁଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ କି।
ତାମାନେ ଏଇ ବାର୍ତ୍ତା ଯିବ ଯେ ଅନ୍ୟ କମ୍ୟୁନିଟି କି ଯେ ଧାନରେ ବାଳୁଙ୍ଗା ଅଛି, ସେ ବି ସବୁ ବର୍ଷ ରୋଇବେ, ସବୁ ବର୍ଷ ବାଳୁଙ୍ଗା ଦେବେ,
ନାଇଁ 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 ନାଇଁ, କରିବାକୁ ବାଛିବାକୁ ପଡ଼ିବ ଆଜ୍ଞା ଜୀବନରେ।
ଟେନସନ୍ ନେଉଛନ୍ତି।
ସେଥିପାଇଁ ତ ଭଗବାନ ପାଞ୍ଚ ଆଙ୍ଗୁଠି ସମାନ ଦେଇନାହାନ୍ତି ଆଜ୍ଞା। Tension, without tension no life. ସମସ୍ତଙ୍କୁ କିଛି ନା କିଛି ଓଜନ ନେବେ, ଭଗବାନ ଦଣ୍ଡି ଧରିଛନ୍ତି।
Not a life. ଟେନସନ୍ଟା ଦେହଟାକୁ ରୋଗାଗ୍ରସ୍ତ କରେ।
କିଛି ନା ଆଜ୍ଞା, ବୁଝୁନାହାନ୍ତି ଆଜ୍ଞା। ଦେଖନ୍ତୁ, କିଏ କହିବ ମୁଁ ଟେନସନ୍? ନାରାୟଣ ଯେତେବେଳେ ଶୋଇକି ଭାବନ୍ତି ସେତେବେଳେ ବି ଟେନସନ୍ ଥାନ୍ତି ନାରାୟଣ ବି।
ଶାନ୍ତିପ୍ରିୟ କମ୍ୟୁନିଟି ଉପରେ ଯଦି ଏ ଟେନସନ୍ଟାକୁ ଲଦି ଦିଆଯାଏ, ସେ କ'ଣ କରିପାରିବ?
ନା ନା, କିଛି ନାହିଁ, ନଦୀ ଦିଆଯାଉନାହିଁ, ଏଇଟା ସେଭଳି କିଛି କାର୍ଯ୍ୟ ହେଇନାହିଁ, ଏତେ ବଡ଼ ଜିନିଷ ହେଇନାହିଁ ତାକୁ 144 କରିବା କି ଏଇଟା ସେଇଠି ସମାଧାନ ହେଇଯାଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, କଟକ ସହର ଶାନ୍ତି କମିଟିର ସେତିକି ଅଛି ବୋଲିକା ରାତିରେ ହେଲା ଯେଉଁ ପ୍ରୋବ୍ଲେମଟା, ଛୋଟ ଇସ୍ୟୁଟା, ସକାଳୁ ପୁଣି ମେଢ଼ ଆରାମସେ ଆମେ ଚଲେଇ ପାଇଲୁ। କାହିଁକି ଆମ କଟକ ସହର ମୁରବୀର ବନ୍ଧା।
ସୁରକ୍ଷାରେ ନେଇ ଚଲେଇ ପାରିଲେ।
ନା ନା, କିଛି ନାହିଁ ଆଜ୍ଞା, ବାଜା ବଜେଇକି ନେଇଛୁ, ହସି ଖୁସିକି ଯାଇଛୁ। ମଙ୍ଗଳାବାଗ ମେଢ଼ ଆପଣ ଯଦି ଆପଣଙ୍କ ପାଖରେ ଭିଡ଼ିଓ ଥିବ ଦେଖିପାରିବେ, ଦେଖିଥିବେ କେତେ ଶାନ୍ତି ଶୃଙ୍ଖଳାରେ ଗଲା।
ଦେଖିଛୁ
ପୁଣି ଆଜ୍ଞା କୋଟି କୋଟି ଆଜ୍ଞା କୋଟି ନା, ସିଏ ଶୁଣନ୍ତୁ କି ସେ ସମୟରେ କିଛି ମେଢ଼ଙ୍କୁ ମିସ୍କମ୍ୟୁନିକେସନ୍, ଆଜି ଆମେ ଯଦି ଅସୁବିଧା, ନାଇଁ ନାଇଁ, ସେଇଟା ତ ଆମେ କରିନୁ, କିଛି ମେଢ଼ 4-5ଟା ମେଢ଼ ପଳେଇଗଲେ।
ବାଲଦଣ୍ଡା କେନାଲରେ ବିସର୍ଜନ କରାଗଲା। ମିସ୍ କମ୍ୟୁନିକେସନ୍ କିଏ କରୁଛି?
ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣ, ନାଇଁ ନାଇଁ, ମୁଁ କହିପାରିବି ନାହିଁ।
କମ୍ୟୁନିକେସନ୍ ତ କ୍ରିଏଟ୍ କରୁଛନ୍ତି ପୋଲିସ ପ୍ରଶାସନ।
କିନ୍ତୁ ସେଇ ଯେଉଁ ପାଇଁ ଏଇ ଯେଉଁ ମେନ୍ ଓ ସୋସିଆଲ ମିଡ଼ିଆରେ କିଛି ଭାଇରାଲ ହେଲା, ମୁଣ୍ଡ ଅଲଗା ହେଇଗଲା, ଗଣ୍ଡି ଅଲଗା ହେଲା, ଏଗୁଡ଼ା ଦେଖିବା କଥା ନୁହଁ, ଏଗୁଡ଼ା ନୁହଁ ଆଜ୍ଞା। ସେ ଯେଉଁ ଜିନିଷଟା ହେଲା ବୋଲି କିଛି ଲୋକ ଉତ୍ତ୍ୟକ୍ତ ହେଇଗଲେ, ସେଥିପାଇଁ ତା ପରଦିନ ନିଶ୍ଚିତ ଗୋଟେ ଦଳ ଲୋକ।
ତରଫରୁ କ୍ଷୟକ୍ଷତିର ବିବରଣୀ କିଛି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦେଇନାହାନ୍ତି, ଏହାର କାରଣ କ'ଣ?
ମୁଁ କହିପାରିବିନି। ଆକ୍ଚୁଆଲି ମୁଁ ପ୍ରଶାସନର ନୁହଁ, ମୁଁ ମଙ୍ଗଳା ପୂଜା କମିଟିର ସଭାପତି, କଟକ ସହର ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି। ଆମେ ଚାହୁଁଛୁ ସବୁବେଳେ ମଙ୍ଗଳାବାଗ ଯେମିତି ପିସ୍ ରହିଛି ସବୁବେଳେ ସେମିତି ଆମେ ରହିବୁ, ସମସ୍ତଙ୍କୁ ଭଲ ପାଇବୁ, ସମସ୍ତଙ୍କର ଦୀର୍ଘାୟୁର ଆମେ କାମନା କରୁଛୁ।
ରାଜ୍ୟବାସୀଙ୍କୁ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା କ'ଣ ଦେବି? ବହୁତ ବାର୍ତ୍ତା ଦେଇଛି, ଯେଉଁ ଭାଇଚାରା ଉପରେ ବହୁତ ବାର୍ତ୍ତା ଦେଇଛି। ଟିକେ କଳଙ୍କ ଲାଗିଛି ସତ, କିନ୍ତୁ ଆମେ ନିଶ୍ଚିତ ଭାବରେ ସେ କଳଙ୍କ ମିଟେଇବୁ, ଏ କଟକ ସହରବାସୀ ମିଶେଇବୁ। ଆଉ କାଲି ବି ଆୱାର୍ଡ଼ ପାଇଲା ବେଳେ ସେ କଥା ମୁଁ କହିଥିଲି ଭୁବନେଶ୍ୱରରେ। ତେଣୁକରି ମୋର ପ୍ରଥମ ମାନେ ମୋର ବାର୍ତ୍ତା ମଙ୍ଗଳା ପୂଜା କମିଟି ତରଫରୁ, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। କିଏ ଭଲ ନ ପାଉ, ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଦେଖନ୍ତୁ, ଆଜି ଲୋକ ଗାନ୍ଧୀକି ବି ଛାଡ଼ିନାହାନ୍ତି, କିନ୍ତୁ ଆମେ ସେଇ ଗାନ୍ଧୀଙ୍କ ଭଲ ପାଉଛୁ ବୋଲି ଆଜି ଏ ଦେଶ ଭାରତବର୍ଷ ଗାନ୍ଧୀ କ'ଣ କରିଥିଲେ, ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।